ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ୍ ପ୍ୟାରେଡ୍ର ବର୍ତ୍ତମାନ ଆରମ୍ଭ ହେବ ଆଉ କିଛି ସମୟ ପରେ। ଇଏ ହେଉଛି ଲୋଅର ପିଏମ୍ଜିର ଚିତ୍ର। ଆଉ କିଛି ସମୟ ପରେ ପୋଲିସ ଡିଜି ଯେ ସୁନୀଲ ବଂଶଲ ଅଛନ୍ତି, ସେ ଆସିକି ପହଞ୍ଚିବେ ଏବଂ ପାଖାପାଖି 8:28ରେ ସେ ପହଞ୍ଚିବା ପରେ ଏଠାରେ ଅଭିବାଦନ ଗ୍ରହଣ କରିବେ। 8:30 ବେଳେ ପତାକା ଉତ୍ତୋଳନ ହେବ ଏବଂ ତାପରେ ପୁରା ପରେଡ୍ ରିହର୍ସାଲ୍ ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଯେମିତି ଆପଣ ଜାଣିଥିବେ ଯେ ଏଇଥର ପାଖାପାଖି 10ଟି ଟ୍ରୁପ୍ ଭାଗ ନେଉଛନ୍ତି ଏ ଯେଉଁ ପରେଡ଼ରେ ଏବଂ 2 ଦିନ ଧରିକି ରିହର୍ସାଲ୍ ଚାଲିଥିଲା। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ୍ ହେବ, ଫୁଲ୍ ଡ୍ରେସ୍ ରିହର୍ସାଲ୍ ହେବ ଏବଂ ଡିଜି ସୁନୀଲ ବଂଶଲ ଏଠାରେ ଅଭିବାଦନ ଗ୍ରହଣ କରିବେ ଏବଂ ଆଉ କିଛି ସମୟ ପରେ ଫୁଲ୍ ଡ୍ରେସ୍ ରିହର୍ସାଲ୍ ଆରମ୍ଭ ହୋଇଯିବ। ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ରହିଛି ଏବଂ କୋଭିଡ଼ କଟକଣା ଭିତରେ ହିଁ ଏ ଯେଉଁ ରାଜ୍ୟସ୍ତରୀୟ ଯେଉଁ ପରେଡ଼ ଅନୁଷ୍ଠିତ ହେବ ଏବଂ ଯେଉଁ କେବଳ ପୋଲିସ କଣ୍ଟିଜେଣ୍ଟର 10ଟି ଟ୍ରୁପ୍ ଏଥିରେ ଭାଗ ନେଇଛନ୍ତି। ଅନ୍ୟାନ୍ୟ ଯେଉଁ ସିଭିଲ ମାନେ ରହିଛନ୍ତି କିମ୍ବା କଲେଜ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏଥିରୁ ବାଦ ପଡ଼ିଛନ୍ତି ଏବଂ ପୁରା କଟକଣା ଭିତରେ ଏ ଯେଉଁ ପରେଡ଼ ଅନୁଷ୍ଠିତ ହେବ। ଯେଉଁମାନେ ଭାଗ ନେଇଛନ୍ତି ଏଥିରେ, ସେମାନେ ସମସ୍ତଙ୍କର RTPCR test ହେଇଛି ଯେଉଁମାନେ ଭାଗ ନେବେ ପରେଡ଼ରେ। ଏବଂ ଯେଉଁ 10ଟି ଟ୍ରୁପ୍ ରହିଛନ୍ତି, ସେଣ୍ଟ୍ରାଲ ରିଜର୍ଭ ପୋଲିସର police force, CSF, CRPF, BSF, police, state police, OSAP, SS, OICA, PODRAF, fire, state brass band, ଦୁଇଟି ବ୍ରାସ୍ ବ୍ୟାଣ୍ଡ ରହିଛନ୍ତି, ଫାୟାର ଏବଂ ଓଡ୍ରାଫ୍ର ଟିମ୍ ରହିଛନ୍ତି। ସମୁଦାୟ 10ଟି ଟ୍ରୁପ୍ ଏଠିରେ ଭାଗ ନେଇଛନ୍ତି। ସମସ୍ତେ ପୋଲିସ କଣ୍ଟିଜେଣ୍ଟର 10ଟି ଟ୍ରୁପ୍ ରହିଛନ୍ତି, କିନ୍ତୁ ସିଭିଲିଆନ୍ ଏବଂ ଅନ୍ୟାନ୍ୟ କଲେଜ ଛାତ୍ରଛାତ୍ରୀ ଏଥିରୁ ବାଦ ପଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କୋଭିଡ଼ କଟକଣା ଭିତରେ ହିଁ ପରେଡ଼ ଅନୁଷ୍ଠିତ ହେବ ଏବଂ ସର୍ବସାଧାରଣ ଏଥର ଏଇ ପରେଡ଼ରେ ଯୋଗ ଦେଇପାରିବେନି, ଦେଖିପାରିବେନି ଏ ପରେଡ଼କୁ ସର୍ବସାଧାରଣମାନେ। ଏବଂ ଯଦି ସିକ୍ୟୁରିଟି କଥା କହିବା, ତାହେଲେ ସିକ୍ୟୁରିଟି ଦୃଷ୍ଟିରୁ ପୁରା ଯେଉଁ ଲୋୟର ପିଏମ୍ଜି ରହିଛି, ବିଧାନସଭା ପାଖରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପୁରା ରାସ୍ତାକୁ ବନ୍ଦ କରାଯିବ। ଆସନ୍ତାକାଲି ଯେତେବେଳେ ପରେଡ଼, ରାଜ୍ୟସ୍ତରୀୟ ପରେଡ଼ ଅନୁଷ୍ଠିତ ହେବ, ପୁରା ରାସ୍ତାଟିକୁ ବନ୍ଦ କରାହେବ ଏବଂ ଏ ରାସ୍ତାକୁ ଯେଉଁଠି କନେକ୍ସନ୍ ରହିଛି, ସବୁ ରହିଛି, ତାକୁ ମଧ୍ୟ ବନ୍ଦ କରାଯିବ ଏବଂ ପୁରା ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ପୁରା ଲୋୟର ପିଏମ୍ଜି CCTV camera ଛାଉଣି ହୋଇଛି, CCTV ନଜର ରହିବ ପୁରା ଲୋୟର ପିଏମ୍ଜି। ଏବଂ ଆଉ କିଛି ସମୟ ପରେ, ଯାହା ସବୁ ଆମେ କହୁଥିଲି, ଆଉ କିଛି ସମୟ ପରେ ସୁନୀଲ ବଂଶଲ ଡିଜି ଆସିକି ପହଞ୍ଚିବେ ଏବଂ ଅଭିବାଦନ ଗ୍ରହଣ କରିବେ ଏବଂ ଆଉ କିଛି ସମୟ ପରେ ହିଁ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ୍ ଆରମ୍ଭ ହୋଇଯିବ। ଆସନ୍ତାକାଲି ଗ୍ୟାପ୍ ରହିଛି ଏବଂ ପହରଦିନ ଅର୍ଥାତ୍ 26ରେ ହିଁ ସାଧାରଣତନ୍ତ୍ର, ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ହେବ, ତା ଲୋୟର ପିଏମ୍ଜିରେ ପାଳନ ହେବ।